ନବୀନ ରାଇଜ ଦେଖ, ନବୀନ ରାଇଜ ଦେଖ, ନବୀନ ରାଇଜ
ଦେଖ, ନବୀନ ରାଇଜ ଦେଖ। ଜଳବାୟୁ ବିଦ୍ୟୁତ ଯୋଜନା କରିଛି, ଖୁସିରେ ଅଛନ୍ତି ଲୋକ। ଜଳବାୟୁ ବିଦ୍ୟୁତ ଯୋଜନା
କରିଛି, ଖୁସିରେ ଅଛନ୍ତି ଲୋକ। ନବୀନ ରାଇଜ ଦେଖ, ନବୀନ ରାଇଜ ଦେଖ, ନବୀନ ରାଇଜ ଦେଖ।
ନବୀନ ରାଇଜ ଦେଖ,
ଆରେ ପୋଲ ଆଉ ରାସ୍ତାଘାଟ ଆରେ କଲେଜ ପିଲାକୁ ସ୍କଲାରସିପ ଦେଇ ଦେଖାଇଛନ୍ତି ସେ ବାଟ।
ସେ ତ 5T ସ୍କୁଲର ପାଠ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏତେ ଖରାରେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଜଣାପଡୁଛି ଆମର ବେହେରା ବାବୁ ଯୋଉ ବି ମାର୍ଜିନ କହିଛନ୍ତି, ସେଇଟା ଆପଣ କାଢିକି ଦେଖେଇବେ। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ସାଲେପୁର କି ଏନଏସି କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? 5T high school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତିକରଣ କିଏ କରିଛନ୍ତି? ସେତୁ ସବୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଜୁନ 1 ତାରିଖରେ ଆଶୀର୍ବାଦ କରିବେ? ଆମ ଆୟୁଷ୍ମାନ ଭାଇ ଏବଂ ପ୍ରଶାନ୍ତ ଭାଇ ବି ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ଦୁଇଟି ପଦ କହିକି ମୁଁ ସାରିଦେବି। ଏଇଠି ତ ବେଶୀ ଭାଷଣ ଦେବା ଦରକାର ନାହିଁ। ଗୋଟେ କଥା କହିବି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ତିନିଟା କଥା ସେ କହୁଛନ୍ତି, ଟିକେ ଶୁଣିବେ। ତିନିଟା କଥା କହିଛନ୍ତି। ପ୍ରଥମେ କହୁଛନ୍ତି, ତାଙ୍କୁ ବେଶୀ ଦର୍ଦ ହଉଛି ଚାଷୀ ଭାଇ ଭଉଣୀମାନେ ଏମଏସପି 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। ଏମଏସପି 2300 ଟଙ୍କା କିଏ ଦଉଛନ୍ତି? କାହାର ଦର୍ଦ ଅଛି ସେ ଦଉଛନ୍ତି ନା। 10 ବର୍ଷ କ୍ଷମତାରେ କିଏ ଅଛନ୍ତି? ବିଜେପି ସରକାର। ସେ ଦଉଛନ୍ତି 2300 ଟଙ୍କା, ଓଡ଼ିଶା ସରକାର ଦଉନାହିଁ। ଓଡ଼ିଶା ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିକି ଆସୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସଟାକୁ ବଢ଼ାଯାଉ। ଆଜି 5 ଦିନ ଅଛି ଇଲେକ୍ସନ ଆଗରୁ, 10 ଦିନ ଅଛି। ବିଜେପିର ବଡ଼ ବଡ଼ ନେତାମାନେ ସବୁ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଚାଷୀ ମନେ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉ? ଆପଣ ଦଉଛନ୍ତି ଜବାବ ଦେବେ। ଆଉ ଏମଏସପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ଭୋଟ ପକେଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି। ଏଇଟା ପ୍ରଥମ ଉତ୍ତର। ଦୁଇ ନମ୍ବର ଉତ୍ତର, ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ, NH 45ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ, 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତା ରିପେୟାର କରିପାରୁନାହାନ୍ତି। ଏଇଟା ହଉଛି ଆପଣଙ୍କର ଡବଲ ଇଞ୍ଜିନ। ସେପଟେ ନବୀନ ବାବୁଙ୍କର ଇଞ୍ଜିନ ସବୁଠୁ ସ୍ପିଡ। ତାହେଲେ ଆପଣ କହିଲେ ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ଆମେ ଜାଣିପାରୁଛୁ ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣୁଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁଙ୍କର ନିସ୍ୱାର୍ଥ କାମକୁ ଓଡ଼ିଶାବାସୀ ଜାଣୁଛନ୍ତି।
ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା କହୁଛି, ସାରା ଓଡ଼ିଶା କହୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଥିରୁ ଆଉ କଣ ପ୍ରମାଣ ଦରକାର? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥାର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇବେ। ଥାର୍ଡ ଦସ୍ତଖତ ଅଛି ଆପଣମାନଙ୍କର ଦସ୍ତଖତ। ଆପଣମାନେ ବହୁତ ଦିନ ହେଲା ଦାବି କରିଥିଲେ, ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପରିବାର ବୋଲିକି ଭାବିକି କାମ କରନ୍ତି। ରାଜନୀତିରେ ଅଛନ୍ତି ଆପଣମାନଙ୍କୁ ସେବା କରିବା ପାଇଁ, କ୍ଷମତା ପାଇଁ ନୁହେଁ। କ୍ଷମତା ପାଇଁ ଯିଏ ବି ରାଜନୀତି ଆସୁଛନ୍ତି, ସେମାନେ ମିଛ କଥା କହିବେ, ଅପପ୍ରଚାର କରିବେ, ଇଲେକ୍ସନ ଆଗରୁ କୁମ୍ଭୀର କାନ୍ଦଣା କାନ୍ଦିବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା।
ଜିତିବେ ରେ ଜିତିବେ, ପ୍ରସାଦ ବେହେରା ଜିତିବେ, ଜିତିବେ, ଜିତିବେ। ଆସିବ ରେ ଆସିବ, ଶଙ୍ଖ ଚିହ୍ନ ଜିତିବ, ଜିତିବ ରେ ଜିତିବ। ଭୋଟ କୋଉଠି? ଶଙ୍ଖ, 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 ଶଙ୍ଖ ଚିହ୍ନ, ଚିହ୍ନ।
କରୁଛନ୍ତି। ତାପରେ ଛାତ୍ରଛାତ୍ରୀ ମାନେ
ଆମ ପରିବାର, ନବୀନ ପରିବାରର ଆସିଥିବା ସମସ୍ତ ମା ମାଉସୀ ମାନେ, ଗୁରୁଜନ ବୃନ୍ଦ, ଯୁବକ ଭାଇ ଭଉଣୀ ମାନେ, ମଞ୍ଚାସୀନ ଆମର 5Tର ଚେୟାରମ୍ୟାନ ମହୋଦୟ, ଯାହାକୁ ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ବିକାଶର ସାରଥୀ ବା କର୍ଣ୍ଣଧାର ସମ୍ମାନୀୟ ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚାସୀନ ଆପଣଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପ୍ରଶାନ୍ତ ବେହେରା ମହୋଦୟ, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କ ଭିତରେ ବେଶ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଉତ୍ସାହ ଦେଖିବା ପାଇଁ ମିଳିଛି। ଏହାର କାରଣ ହେଉଛି ଆପଣମାନେ ବିକାଶ ସହିତ ଅଛନ୍ତି, ପ୍ରଗତି ସହିତ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ସହିତ ଅଛନ୍ତି। ଆଜି ଯେଉଁ ସଂଖ୍ୟାରେ ମା ମାନେ ଉପସ୍ଥିତ ହେଇଛନ୍ତି,
ଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନାରେ ସ୍କଲାରସିପ୍ ଦିଆହେଉଛି।
ସ୍କଲାରସିପ୍ ଦିଆହଉଛି।
ଜେନେରାଲ ପୁଅମାନଙ୍କୁ 9000 ଟଙ୍କା, ଜେନେରାଲ ଝିଅମାନଙ୍କୁ 10,000 ଟଙ୍କା, SC ST ପୁଅମାନଙ୍କୁ 10,000 ଟଙ୍କା ଆଉ SC ST ଝିଅମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଦିଆହେଉଛି।